କୃଷି ପ୍ରଧାନ ରାଜ୍ୟ ଓଡ଼ିଶାରେ ଚାଷୀଙ୍କ ହୃଦୟରେ ସ୍ଥାନ ବନାଇବାକୁ ଆଜି ଅକ୍ଷୟ ତୃତୀୟାରେ ନେତା କରିଛନ୍ତି ଉଦ୍ୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏବଂ ଅନ୍ୟ ନେତାମାନେ କିଛି ସମୟ ପାଇଁ ଚାଷୀ ସାଜିଥିଲେ। ପାରମ୍ପରିକ ପଦ୍ଧତିରେ ଅଖିମୁଠି ଅନୁକୂଳ କରିଥିଲେ।
ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଅକ୍ଷୟ ତୃତୀୟା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଚାଷ କାମ କୁହନ୍ତୁ ବା ସନ୍ତାନ ସନ୍ତତିଙ୍କ ମାଙ୍ଗଳିକ କାର୍ଯ୍ୟ, ନୂଆ ଘର ତିଆରି ବା ଗୃହ ପ୍ରବେଶ, ଯେକୌଣସି କାର୍ଯ୍ୟ ଏହି ଦିନରୁ ଆରମ୍ଭ କଲେ ଶୁଭ ହୁଏ ବୋଲି ବିଶ୍ୱାସ ରହିଛି। ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରେ ଚଷା ପୁଅ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ପ୍ରାୟ 85% ଲୋକଙ୍କ ଜୀବନ ଜୀବିକା କୃଷି ଉପରେ ନିର୍ଭରଶୀଳ। ଆଉ ସେଇଥିପାଇଁ ରାଜନୀତିରେ ମଧ୍ୟ ଏହି ଦିନଟିର ଗୁରୁତ୍ୱ ବଢ଼ିଯାଇଛି। ରାଜ୍ୟର ଚାଷୀକୂଳକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ସମସ୍ତ ରାଜନୈତିକ ଦଳ ପକ୍ଷରୁ ଆୟୋଜନ ହେଉଛି ଅଖିମୁଠି ଅନୁକୂଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଜିଲ୍ଲା ପିପିଲିରେ ଅଖିମୁଠି ଅନୁକୂଳ କରିଥିବା ବେଳେ ସାଙ୍ଗରେ ଅଛନ୍ତି ବି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ସେହିପରି ବିଜେପି ଉପସଭାପତି ସମୀର ମହାନ୍ତି ଓ ଦଳର କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶିବାଜୀ ମହାନ୍ତି ଆଠଗଡ଼ ଜିଲ୍ଲା ଗୁରୁଡ଼ିଝାଟିଆରେ ଅଖିମୁଠି ଅନୁକୂଳ କରିଛନ୍ତି। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମଧ୍ୟ ରାଜନୀତିର ଏ ଅଖିମୁଠି ଅନୁକୂଳ ପରମ୍ପରାରେ ସାମିଲ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ପାଣିଅରାରେ ବିହନ ବୁଣି ଚାଷ ଅନୁକୂଳ କରିଛନ୍ତି ପ୍ରସାଦ।
On this auspicious occasion, I extend my warm greetings to the farmers of our state. Farmers' welfare and empowerment is something very close to my heart. I have directed the district collectors to give priority to farmers' issues.
ଚଳିତ ବର୍ଷ ପାଗ ଅନୁକୂଳ ରହିବ ବୋଲି ପାଣିପାଗ ବିଶେଷଜ୍ଞ ଜଣାଇଛନ୍ତି। ଆମେ 1,18,000 ମେଟ୍ରିକ୍ ଟନ୍ରୁ କିଭଳି 1,50,000 ମେଟ୍ରିକ୍ ଟନ୍ ବୃଦ୍ଧି କରିବୁ, ସେ ପ୍ରୟାସ ରହିବ।
ରାଜ୍ୟ ସରକାର ମାତ୍ର 29 ଭାଗ ଜମିକୁ ପାଣି ଯୋଗେଇଛନ୍ତି। ଆହୁରି 70 ଭାଗ, 71 ଭାଗ ଜମି ଅଣଜଳସେଚିତ ଅଛି।
ବୈଶାଖ ଶୁକ୍ଳପକ୍ଷ ତୃତୀୟା, ଏହି ଦିନ କୌଣସି କାମ କଲେ ତାର କ୍ଷୟ ହୁଏ ନାହିଁ। ଆଉ ସେଥିପାଇଁ ଏହାକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ସେଥିପାଇଁ ସାରା ରାଜ୍ୟରେ ଆଜି ଚାଷୀକୂଳ କ୍ଷେତରେ ସୁନାର ଫସଲ ଖେଳାଇବାକୁ ବିହନ ଅନୁକୂଳ କରିଛନ୍ତି। କୃଷିଭିତ୍ତିକ ଏହି ପର୍ବରେ ଆଜି ସକାଳୁ ଘରେ ଝୋଟି ଚିତା ପକାଇ କଳସ ବସାଇ ନୂଆ ବସ୍ତ୍ର ପିନ୍ଧିଛନ୍ତି। ଚିତାଲଗା ସୁସଜ୍ଜିତ ଗଉଣୀ ଟୋକେଇରେ ବିହନ ରଖି ତାକୁ ଘରେ ଅନୁକୂଳ କରିବା ପରେ ମୁଣ୍ଡାଇ ନେଇ ଚାଷ ଜମିରେ ବୁଣିଛନ୍ତି। ପରମ୍ପରା ଅନୁଯାୟୀ ଚାଷ ଜମିକୁ ପଞ୍ଚାମୃତରେ ଶୁଦ୍ଧ କରିବା ପରେ କିଆକନ୍ଦା ପୋତି ମୁଣ୍ଡିଆ ମାରିବା ସହ ଅଖିମୁଠି ଅନୁକୂଳ କରିଛନ୍ତି।
ଚାଷୀମାନଙ୍କ ପାଇଁ ଏକ ମହାନ ପବିତ୍ର ଦିବସ, କାରଣ ସେମାନଙ୍କର ଜୀବନ ଜୀବିକା ସହିତ ଏ ଦିନ ସହିତ ସମ୍ପର୍କ ଅଛି। ଏ ଅକ୍ଷୟ ତୃତୀୟା ଦିନ ସେମାନେ ତାଙ୍କ ଘରେ ସାଇତି ରଖିଥିବା ବିହନକୁ ଅନୁକୂଳ କରନ୍ତି।
ଠିକ୍ ଅକ୍ଷୟ ତୃତୀୟା ଯେଉଁଟାକୁ ମୁଠି ବାହିବା କଥା, ସେଇ ସମୟରେ ମୁଠି ବାହିକି ଠିକ୍ ନିର୍ଦ୍ଦିଷ୍ଟ ସମୟରେ ଇଏ କଲା ମାନେ ଆମର ଚାଷଟା ଭଲ ହେବ ବୋଲିକି ଆମେ ବିଶ୍ୱାସ ଅଛି।
ଅକ୍ଷୟ ତୃତୀୟାରେ ଆମର ବାପା ଅଜା 14 ପୁରୁଷ ବିହନ ଅନୁକୂଳ କରନ୍ତି, ଆମେ ବି ସେମିତି ଅନୁକୂଳ କରୁଛୁ। ବର୍ଷକ ପାଇଁ କି ଖାଦ୍ୟ ମା ଲକ୍ଷ୍ମୀ ସାନ୍ତାଣୀଙ୍କ ପାଇଁ ଆଜି ଆମେ ଆରମ୍ଭ କଲେ ବର୍ଷକ ପାଇଁ ଖାଦ୍ୟ ଆମକୁ ସେ ଦିଏ, ଭଲ ଫସଲ ହୁଏ।
ବିଗତ କିଛି ବର୍ଷ ହେବ ରାଜନୀତିରେ ସ୍ଥାନ ପାଇଛି ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ ପର୍ବ। ହେଲେ ଚାଷ ଓ ଚାଷୀଙ୍କ ପାଇଁ ହେଉଥିବା ଉନ୍ନୟନମୂଳକ ଯୋଜନାକୁ ନେଇ ସବୁବେଳେ ଉଠୁଛି ପ୍ରଶ୍ନ। ରାଜ୍ୟରେ ଚାଷୀକୂଳଙ୍କୁ କେଉଁଠି ହକ୍ର ଲଢ଼େଇ ଲଢ଼ିବାକୁ ପଡୁଛି ତ ପୁଣି କେଉଁଠି ଫସଲ ଉଜୁଡ଼ି ଯିବା ପରେ ଜୀବନ ହାରି ଦେଉଛି ଚାଷୀ। ପିପିଲିରୁ ଅରୁଣ, ଆଠଗଡ଼ରୁ ଜ୍ଞାନ, ଖୋର୍ଦ୍ଧାରୁ ଶ୍ୟାମସୁନ୍ଦର, କଣ୍ଟାପଡ଼ାରୁ ଆର୍ତ୍ତତ୍ରାଣ, ନିଆଳିରୁ ପ୍ରତାପ, କେନ୍ଦୁଝରରୁ ଜିତେନ୍ଦ୍ର ଓ ଅସ୍ତରଙ୍ଗରୁ ନିରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।